ନମସ୍କାର, ଜୟ ଜଗନ୍ନାଥ। ଆଜି ମେ ମାସ 15 ତାରିଖ ଶୁକ୍ରବାର। ମୁଁ ଆଜି ଆପଣମାନଙ୍କ ପାଇଁ କେତେଗୋଟି ଗୁରୁତ୍ୱପୂର୍ଣ୍ଣ ଖବର ଆଣିଛି। ଆଜିର ପ୍ରଥମ ଖବର, ରଥଯାତ୍ରା ପୂର୍ବରୁ ପୁରୀରେ ସ୍ୱାସ୍ଥ୍ୟ ସଚିବଙ୍କ ସମୀକ୍ଷା। ପୁରୀ ମେଡିକାଲରେ ସ୍ୱାସ୍ଥ୍ୟ ସଚିବ ସମୀକ୍ଷା କରିବା ସହିତ ବୈଠକ କରିଛନ୍ତି। ଆଗାମୀ ରଥଯାତ୍ରାକୁ ନେଇ ପୁରୀ ମେଡିକାଲରେ ସ୍ୱାସ୍ଥ୍ୟ ସେବାର ସମୀକ୍ଷା କରିଛନ୍ତି ସ୍ୱାସ୍ଥ୍ୟ ସଚିବ ଏସ୍ ଅଶ୍ୱସ୍ତି। ଏହି ବୈଠକରେ ସ୍ୱାସ୍ଥ୍ୟ ସଚିବଙ୍କ ସହିତ ଅନ୍ୟ ଦୁଇ ଜଣ ସ୍ପେଶାଲ ସେକ୍ରେଟାରୀ ମଧ୍ୟ ଉପସ୍ଥିତ ଥିଲେ। ମେଡିକାଲରେ କିଭଳି ରହିଛି ସ୍ୱାସ୍ଥ୍ୟ ସେବା, ତାର ସମୀକ୍ଷା କରିଛନ୍ତି ସଚିବ। ବୈଠକରେ ସମସ୍ତ ବିଭାଗର ଅଧିକାରୀମାନେ ମଧ୍ୟ ଉପସ୍ଥିତ ଥିଲେ। ତେବେ ରଥଯାତ୍ରା ପୂର୍ବରୁ ପୁରୀ ମେଡିକାଲ ପରିସରରେ ନୂଆ ବିଲ୍ଡିଂ କାମ ସରିବା ସହିତ ଡାକ୍ତରଙ୍କ ସଂଖ୍ୟା ପୂରଣ, ଶ୍ରୀ ଜଗନ୍ନାଥ ମେଡିକାଲକୁ କାର୍ଯ୍ୟକ୍ଷମ କରିବା ଆଦି ପ୍ରସଙ୍ଗକୁ ନେଇ ସମୀକ୍ଷା କରାଯାଇଛି। ରୋଗୀଙ୍କ ଭିଡ଼ କମାଇବା ନେଇ ପ୍ରଥମ କରି ବଡ଼ଦାଣ୍ଡରେ 8ଟି ଅସ୍ଥାୟୀ ହସ୍ପିଟାଲ ଖୋଲାଯିବ। ଜୁନ୍ 30 ସୁଦ୍ଧା ପୁରୀ ହସ୍ପିଟାଲରେ ଚାଲିଥିବା ନୂଆ ବିଲ୍ଡିଂ କାର୍ଯ୍ୟକ୍ଷମ ହେବ। ଏହାସହ 237 ଡାକ୍ତର, କାର୍ଡିଓଲୋଜିଷ୍ଟ, ପ୍ଲାଷ୍ଟିକ ସର୍ଜରୀ, ନ୍ୟୁରୋ ଆଦି 2 ଜଣ ଲେଖାଏଁ ଡାକ୍ତର ନିୟୋଜିତ ରହିବେ ବୋଲି କହିଛନ୍ତି ସ୍ୱାସ୍ଥ୍ୟ ସଚିବ। ପରବର୍ତ୍ତୀ ଖବର, ରାଜ୍ୟର ସମସ୍ତ ଓଏସ୍ଆରଟିସିର ଗାଡ଼ିଗୁଡ଼ିକୁ ଇଭି କରାଯିବ। ଏନେଇ ପରିବହନ ମନ୍ତ୍ରୀ ବିଭୂତି ଭୂଷଣ ଜେନା ସୂଚନା ଦେଇଛନ୍ତି। ଆଜିଠାରୁ ଇଭି ଗାଡ଼ିରେ ଯିବି, ମିତବ୍ୟୟତା ନିଜଠାରୁ ଆରମ୍ଭ କରିବି ବୋଲି ମଧ୍ୟ ପରିବହନ ମନ୍ତ୍ରୀ କହିଛନ୍ତି। ରାଜ୍ୟରେ ଚାର୍ଜିଂ ଷ୍ଟେସନର ଅଭାବ ରହିବ ନାହିଁ। ଇଭି ଚାର୍ଜିଂ ଷ୍ଟେସନ କମ୍ପାନୀ ସହିତ ପ୍ରାଥମିକ ଆଲୋଚନା ସରିଛି ବୋଲି ମନ୍ତ୍ରୀ କହିଛନ୍ତି। ଯିଏ ମ୍ୟାନୁଫ୍ୟାକ୍ଚରର ଅଛି, ତାକୁ ସରକାରୀ ସୁବିଧା ଯୋଗାଯାଇ ସବୁ ଗାଡ଼ିକୁ ଇଭିରେ ପରିବର୍ତ୍ତନ କରାଯିବ। ପ୍ରଧାନମନ୍ତ୍ରୀ ଓ ମୁଖ୍ୟମନ୍ତ୍ରୀଙ୍କର ଆଗ୍ରହ ଅଛି ଇଭି ଗାଡ଼ି ବ୍ୟବହାର ପାଇଁ। ଏହାଦ୍ୱାରା ପରିବେଶ ସୁରକ୍ଷା ସହିତ ଆମର ସଞ୍ଚୟ ବି ହୋଇପାରିବ। ପ୍ରକୃତି ପରିବେଶ ସନ୍ତୁଳିତ ପାଇଁ ଇଭିର ବ୍ୟବହାର କରିବୁ। ମୁଖ୍ୟମନ୍ତ୍ରୀ ତାଙ୍କ କାରକେଡ ଅଧା କରିସାରିଛନ୍ତି। ମନ୍ତ୍ରୀମାନେ ମଧ୍ୟ ସମାନ ନୀତି ଆପଣେଇବେ। ମୁଁ ଆଜିଠାରୁ ଇଭି ଗାଡ଼ିରେ ଯିବି, ଗୋଟିଏ ଗାଡ଼ି ବ୍ୟବହାର କରିବି। ମିତବ୍ୟୟତା ଆମଠାରୁ ଆରମ୍ଭ ହେବ। ଆବଶ୍ୟକ ନଥିଲେ ବସ୍ରେ ଯିବି। ବସ୍ ଟ୍ରେନରେ ଗଲେ ଭଲ ଲାଗିବ। ଆମ ସରକାର ଯାହା କୁହନ୍ତି ସେଇଆ କରନ୍ତି। 100ଟି ଚାର୍ଜିଂ ଷ୍ଟେସନ ପାଇଁ ନିର୍ଦ୍ଦେଶ ଦିଆଯାଇଥିଲା ବେଳେ 30ଟି ଶେଷ ହୋଇଛି। 15ଟି ଷ୍ଟେସନ କେବଳ ଭୁବନେଶ୍ୱରରେ କରାଯିବ ବୋଲି କହିଛନ୍ତି ମନ୍ତ୍ରୀ ବିଭୂତି ଭୂଷଣ ଜେନା। ପରବର୍ତ୍ତୀ ଖବର, ଓଡ଼ିଶା ସମେତ 16ଟି ରାଜ୍ୟ ଓ 3ଟି କେନ୍ଦ୍ରଶାସିତ ଅଞ୍ଚଳରେ ଏସ୍ଆଇଆର୍ ଆରମ୍ଭ କରିବାକୁ ନିର୍ବାଚନ କମିଶନଙ୍କ ନିର୍ଦ୍ଦେଶ। ନିର୍ବାଚନ ପ୍ରକ୍ରିୟାକୁ ଅଧିକ ସ୍ୱଚ୍ଛ ଓ ଠିକ୍ କରିବା ପାଇଁ ଭାରତୀୟ ନିର୍ବାଚନ କମିଶନର ଏହି ବଡ଼ ପଦକ୍ଷେପ ନେଇଛନ୍ତି। ଦେଶର 16ଟି ରାଜ୍ୟ ଓ 3ଟି କେନ୍ଦ୍ରଶାସିତ ଅଞ୍ଚଳରେ ସ୍ପେଶାଲ ଇଣ୍ଟେନ୍ସିଭ ରିଭିଜନ ବା ଏସ୍ଆଇଆର୍ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଏହି ଅଭିଯାନର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଭୋଟର ତାଲିକାରୁ ମୃତ, ସ୍ଥାନାନ୍ତରିତ ଏବଂ ନକଲି ଭୋଟରଙ୍କ ନାମ ବାଦ ଦେବା ସହ ଯୋଗ୍ୟ ନୂତନ ଭୋଟରଙ୍କୁ ସାମିଲ କରିବା। ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ସୂଚନା ଅନୁଯାୟୀ ଏପ୍ରିଲ 1 ତାରିଖରୁ ରାଜ୍ୟରେ ଏହି ସ୍ୱତନ୍ତ୍ର ସଂଶୋଧନ କାର୍ଯ୍ୟ ଆରମ୍ଭ ହୋଇଛି। ଏଥିପାଇଁ ବୁଥ ସ୍ତରୀୟ ଅଧିକାରୀ ବା ବିଏଲ୍ଓ ମାନେ ଘରକୁ ଘର ବୁଲି ଭୋଟରଙ୍କ ତଥ୍ୟ ଯାଞ୍ଚ କରୁଛନ୍ତି। ବିଶେଷ କରି 2002 ମସିହାର ଭୋଟର ତାଲିକା ସହ ବର୍ତ୍ତମାନର ତାଲିକାକୁ ମେଳ କରାଯାଇ ତ୍ରୁଟିଶୂନ୍ୟ ତାଲିକା ପ୍ରସ୍ତୁତ କରିବା ଲକ୍ଷ୍ୟ ରଖାଯାଇଛି। 36 କୋଟିରୁ ଉର୍ଦ୍ଧ୍ୱ ଭୋଟରଙ୍କ ଘରକୁ ଘର ବୁଲିବେ ବୁଥ ସ୍ତରୀୟ ଅଧିକାରୀ। ପରବର୍ତ୍ତୀ ଖବର, କେନ୍ଦୁଝର ଜିଲ୍ଲା ପାଟଣା ବ୍ଲକ ଡିଆନାଳି ଗ୍ରାମ ଚତୁରୀ ସାହିର ଜିତୁ ମୁଣ୍ଡା ମୃତ ଭଉଣୀ କାଲାରାଙ୍କ ନାମରେ ଥିବା ଟଙ୍କା ଉଠାଇବା ଲାଗି ପ୍ରମାଣ ଦେବାକୁ ଯାଇ ବ୍ୟାଙ୍କକୁ କଙ୍କାଳ ବୋହି ନେଇଥିଲେ। ଏହି ଘଟଣା ବହୁ ଚର୍ଚ୍ଚିତ ହୋଇଥିଲା। ପରେ ସରକାର ଓ ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ଜିତୁଙ୍କ ପାଖକୁ ସହାୟତାର ସୁଅ ଛୁଟିଥିଲା। ଏଭଳି ସ୍ଥଳେ ଜିତୁ ମୁଣ୍ଡାଙ୍କୁ ନେଇ ଚଳଚ୍ଚିତ୍ର ନିର୍ମାଣ ହେବା ସୂଚନା ମିଳିଛି। ବୁଧବାର ଜିତୁଙ୍କୁ ଜଣାଶୁଣା ଓଡ଼ିଆ ସିନେ ନିର୍ଦ୍ଦେଶକ ଅଶୋକ ପତି ଭେଟି ଚୁକ୍ତି କରିଛନ୍ତି। ପ୍ରକାଶ ଯେ ଅଶୋକ ପତି ଦୀର୍ଘ 3 ଘଣ୍ଟା ଜିତୁଙ୍କ ସହ ଉକ୍ତ ଘଟଣା ସମ୍ପର୍କରେ ପଚାରି ବୁଝିଥିଲେ। ପରେ ଗଣମାଧ୍ୟମକୁ ସୂଚନା ଦେଇ କହିଛନ୍ତି, ଜିତୁଙ୍କ ଜୀବନ ଯୁଦ୍ଧରେ ଯାହା ଘଟିଗଲା ତାହା ଆମ ସମାଜର ସମସ୍ତ ବର୍ଗର ଲୋକଙ୍କୁ ଉଦ୍ବେଳିତ କରିଛି। ଜିତୁଙ୍କ ଜୀବନରେ ସେ ଦେଖିବାକୁ ପାଇଲେ ଯେ ଶିକ୍ଷା ଜଣେ ଲୋକ ପାଇଁ ଅତ୍ୟାବଶ୍ୟକ। ଶିକ୍ଷା ହିଁ ମନୁଷ୍ୟ ଜୀବନର ଭବିଷ୍ୟତକୁ ଗଠନ କରିବ। ଏଥିସହ ଆଧୁନିକ ଡିଜିଟାଇଜେସନ ତଳ ସ୍ତରରେ ଥିବା ଲୋକଙ୍କ ନିକଟରେ କିଭଳି ପହଞ୍ଚି ପାରିବ, ଏସବୁ ଜିନିଷକୁ ଦେଖି ଫିଲ୍ମ ନିର୍ମାଣ କରାଯାଇପାରିବ। ଏନେଇ ସେ କୌଣସି ନିଷ୍କର୍ଷରେ ପହଞ୍ଚି ନାହାନ୍ତି। ଜିତୁଙ୍କ ଥିମ୍କୁ ନେଇ ଫିଲ୍ମଟି କରିବାକୁ ଚିନ୍ତା କରୁଥିବା ସେ କହିଥିଲେ। ଅନ୍ୟପକ୍ଷରେ ଜିତୁଙ୍କ ସହ ଫିଲ୍ମ କରିବା ନେଇ ନିର୍ଦ୍ଦେଶକ ଅଶୋକ ପତି ଏକ ଚୁକ୍ତି ପାଟଣା ନୋଟାରୀ ମାଜିଷ୍ଟ୍ରେଟ ନିକଟରେ କରାଇଥିବା ଆଇନଜୀବୀ ରାହାସ ବିହାରୀ ପୃଷ୍ଟି କହିଛନ୍ତି। ଚୁକ୍ତି ବେଳେ ନିର୍ଦ୍ଦେଶକ ପତି ଓ ଜିତୁଙ୍କ ସହ ଏରେଣ୍ଡେଇ ସରପଞ୍ଚ ପାର୍ବତୀ ଦେଉରୀ, ସମବାୟବିତ୍ ଦୀନବନ୍ଧୁ ମିଶ୍ର ଉପସ୍ଥିତ ଥିଲେ। ଏଥିପାଇଁ ଅଶୋକ ପତି ଜିତୁଙ୍କୁ ପାଟଣାସ୍ଥିତ ବ୍ୟାଙ୍କ ଅଫ୍ ଇଣ୍ଡିଆ ଶାଖାରେ ଅଗ୍ରିମ 1 ଲକ୍ଷ ଟଙ୍କା ପ୍ରଦାନ କରିଥିବାର ଜଣାପଡ଼ିଛି। ସୁଟିଂ ସରିଲେ 50,000 ଏବଂ ଫିଲ୍ମ ରିଲିଜ ବେଳେ ବାକି 50,000 ଦେବେ। ଦୁଇଟି କିସ୍ତିରେ ପ୍ରଦାନ କରିବେ ବୋଲି ଚୁକ୍ତିରେ ଉଲ୍ଲେଖ ହୋଇଛି। ପରବର୍ତ୍ତୀ ଖବର, ଭୁବନେଶ୍ୱର ପେଟ୍ରୋଲ ଡିଜେଲ ସଙ୍କଟକୁ ନେଇ ଚାଲିଥିବା ଗୁଜବ ଉପରେ ବିରାମ ଲଗାଇଲେ ଓଡ଼ିଶା ପେଟ୍ରୋଲ ପମ୍ପ ଆସୋସିଏସନ ସଭାପତି ସଞ୍ଜୟ ଲାଟ। ସେ ସ୍ପଷ୍ଟ କରିଛନ୍ତି, ଆସନ୍ତାକାଲିଠାରୁ ତେଲ ଅଭାବ ହେବ ନାହିଁ। ସହରର ସମସ୍ତ ବଡ଼ ପେଟ୍ରୋଲ ପମ୍ପରେ ପେଟ୍ରୋଲ ଓ ଡିଜେଲ ପର୍ଯ୍ୟାପ୍ତ ପରିମାଣରେ ମହଜୁଦ ଅଛି। ସଞ୍ଜୟ ଲାଟ କହିଛନ୍ତି, ଛୋଟ ପମ୍ପଗୁଡ଼ିକ ମଧ୍ୟ କମ୍ପାନୀଠାରୁ ଆଗୁଆ ତେଲ କିଣିସାରିଛନ୍ତି। ତେଣୁ ଗ୍ରାହକଙ୍କୁ କୌଣସି ଅସୁବିଧା ହେବନି। ସେ ସ୍ପଷ୍ଟ କରିଛନ୍ତି, ପ୍ରଥମେ କିଛି ଛୋଟ ପେଟ୍ରୋଲ ପମ୍ପ ଟଙ୍କା ଅଭାବ ଓ ଟାଙ୍କି ଛୋଟ ଥିବାରୁ ତେଲ କିଣିବାରେ ଅସୁବିଧା ଭୋଗୁଥିଲେ। ହେଲେ ଏବେ ସେହି ଆର୍ଥିକ ସମସ୍ୟା ଦୂର ହୋଇଛି। ସମସ୍ତ ପମ୍ପ କମ୍ପାନୀ ପେଟ୍ରୋଲ ଓ ଡିଜେଲ କିଣିସାରିଛନ୍ତି। ରାତିରେ ତେଲ ଆସି ପହଞ୍ଚିବ। ଭୁବନେଶ୍ୱରରେ କୌଣସି ପ୍ରକାର ତେଲ ସଙ୍କଟ ନାହିଁ କି ପ୍ୟାନିକ ପରିସ୍ଥିତି ନାହିଁ ବୋଲି ସେ ଦୃଢ଼ତାର ସହ କହିଛନ୍ତି। ଲୋକଙ୍କୁ ଅନାବଶ୍ୟକ ଭିଡ଼ ନ କରିବାକୁ ଓ ଗୁଜବରେ ବିଶ୍ୱାସ ନ କରିବାକୁ ଅନୁରୋଧ କରିଛନ୍ତି। ପରବର୍ତ୍ତୀ ଖବର, ମଧ୍ୟପ୍ରାଚ୍ୟ ଯୁଦ୍ଧ ଯୋଗୁଁ ବିଶ୍ୱରେ ସମ୍ପ୍ରତି ଦେଖାଦେଇଥିବା ତୈଳ ସଙ୍କଟକୁ ଦୃଷ୍ଟିରେ ରଖି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଇନ୍ଧନ ଖର୍ଚ୍ଚ କମାଇବାକୁ ଆହ୍ୱାନ ଦେଇଥିଲେ। ପ୍ରଥମେ ଉଦାହରଣ ସୃଷ୍ଟି କରି ନିଜର ସୁରକ୍ଷା ଗାଡ଼ି ସଂଖ୍ୟା କମାଇଥିଲେ। ଏହି ଆଦର୍ଶରେ ଅନୁପ୍ରାଣିତ ହୋଇ ଆଜି ରାଜ୍ୟ ଉଚ୍ଚଶିକ୍ଷା ମନ୍ତ୍ରୀ ସୁରଜ ସୂର୍ଯ୍ୟବଂଶୀ ନିଜ ଘରୁ ଜିଲ୍ଲାପାଳ କାର୍ଯ୍ୟାଳୟକୁ ପାଦରେ ଚାଲି ଚାଲି ଯାଇଛନ୍ତି। ଏହି ଘଟଣାରେ ଅଞ୍ଚଳରେ ବେଶ୍ ଚର୍ଚ୍ଚାର ପ୍ରସଙ୍ଗ ପାଲଟିଛି। ସଂଯତ ଇନ୍ଧନ ଖର୍ଚ୍ଚ ନିମନ୍ତେ ପ୍ରଧାନମନ୍ତ୍ରୀଙ୍କ ସନ୍ଦେଶ ମିଳିବା ପରେ ବୁଧବାର ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ନିଜର ସୁରକ୍ଷା ଗାଡ଼ି ସଂଖ୍ୟା କମାଇ ଦେଇଥିଲେ। ଗୁରୁବାର ରାଜ୍ୟ ଉଚ୍ଚଶିକ୍ଷା ମନ୍ତ୍ରୀ ନିଜର ଭଦ୍ରକ ସହରରେ ଥିବା କୁଆଁସସ୍ଥିତ ବାସଭବନରୁ ଭଦ୍ରକ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଚାଲି ଚାଲି ଯାଇଥିଲେ। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟର ବୈଠକରେ ମନ୍ତ୍ରୀ ଯୋଗ ଦେଇଥିଲେ। ପାଦରେ ଚାଲି ଚାଲି ନିଜ ଘରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପ୍ରାୟ 2 କିଲୋମିଟରରୁ ଉର୍ଦ୍ଧ୍ୱ ରାସ୍ତା ଆସୁଥିବା ମନ୍ତ୍ରୀ ସୂର୍ଯ୍ୟବଂଶୀଙ୍କୁ ସାମ୍ବାଦିକମାନେ ପ୍ରଶ୍ନ କରିଥିଲା ବେଳେ ସେ କହିଥିଲେ, ଅନେକ ସମୟରେ କିଛି ଅନାବଶ୍ୟକ ଖର୍ଚ୍ଚ ଆମେ ନିଜେ ଅଭ୍ୟାସ ବଦଳରେ କମ୍ କମ୍ ହୋଇପାରିବ। ତେଣୁ ଅଯଥାରେ କାହିଁକି ଗାଡ଼ିରେ ତେଲ ପୋଡ଼ି କାର୍ଯ୍ୟାଳୟକୁ ଆସିବି ବୋଲି ଭାବିଲି। ସେଥିପାଇଁ ଘରୁ ଚାଲି ଚାଲି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଆସିଥିଲି ବୋଲି ମନ୍ତ୍ରୀ କହିଛନ୍ତି। ପରବର୍ତ୍ତୀ ଖବର, ଖୁବ୍ ଶୀଘ୍ର ଚଳାଚଳ କରିବ ନୂଆ ପୁରୀ କୋରାପୁଟ ଏକ୍ସପ୍ରେସ। ପୁରୀରୁ ସମ୍ବଲପୁର ଦେଇ କୋରାପୁଟ ପର୍ଯ୍ୟନ୍ତ ଗଡ଼ିବ ପୁରୀ କୋରାପୁଟ ଏକ୍ସପ୍ରେସ। ସପ୍ତାହରେ 3 ଦିନ ଚାଲିବାକୁ ଥିବା ଏହି ଟ୍ରେନ୍ ପୂର୍ବ, ପଶ୍ଚିମ ଓ ଦକ୍ଷିଣ ଓଡ଼ିଶା ମଧ୍ୟରେ ଯୋଗାଯୋଗ ବୃଦ୍ଧି କରିବା ସହ ତୀର୍ଥଯାତ୍ରୀ ଓ ସାଧାରଣ ଯାତ୍ରୀମାନଙ୍କ ପାଇଁ ଯାତାୟାତକୁ ସହଜ କରିବ। ଟ୍ରେନ୍ ପୁରୀରୁ ସୋମବାର, ଗୁରୁବାର, ଶନିବାର, କୋରାପୁଟରୁ ମଙ୍ଗଳବାର, ଶୁକ୍ରବାର ଓ ରବିବାର ଯାତ୍ରା କରିବ। ଏହି ଟ୍ରେନରେ 19ଟି ଷ୍ଟପେଜ ରହିବ। ଖୋର୍ଦ୍ଧା ରୋଡ, ଭୁବନେଶ୍ୱର, ନରାଜ, ମାର୍ଥାପୁର, ଢେଙ୍କାନାଳ, ତାଳଚେର ରୋଡ, ଅନୁଗୁଳ, ବଇଣ୍ଡା, ରେଢ଼ାଖୋଲ, ସମ୍ବଲପୁର, ବରଗଡ଼ ରୋଡ, ବଲାଙ୍ଗୀର, ଟିଟିଲାଗଡ଼, କେସିଙ୍ଗା, ମୁନିଗୁଡ଼ା, ରାୟଗଡ଼ା, ଟିକିରି, ଲକ୍ଷ୍ମୀପୁର ରୋଡ, କିକିରି ଗୁମା ଓ ଦାମନଯୋଡ଼ି ରହିବ ଷ୍ଟପେଜ। ପରବର୍ତ୍ତୀ ଖବର, ଗତକାଲି ଲୋକସେବା ଭବନରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଅଧ୍ୟକ୍ଷତାରେ ସରକାରଙ୍କ 2 ବର୍ଷ ପୂର୍ତ୍ତି ପାଳନ ସମ୍ପର୍କିତ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଛି। ଯେହେତୁ ବର୍ତ୍ତମାନ ପଶ୍ଚିମ ଏସିଆ ପରିସ୍ଥିତି ଯୋଗୁଁ ସମଗ୍ର ଦେଶ ଏକ ସଙ୍କଟମୟ ପରିସ୍ଥିତି ଦେଇ ଗତି କରୁଛି, ସେଥିପାଇଁ ଏହି ଉତ୍ସବକୁ ନିରାଡମ୍ବର ଭାବେ ପାଳନ କରାଯିବା ପାଇଁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ଏଥିସହିତ ବ୍ୟାପକ ଉତ୍ସବ ପାଳନ ବଦଳରେ 2 ବର୍ଷର ଉପଲବ୍ଧି ଉପରେ ଅଧିକ ଫୋକସ କରିବାକୁ ମୁଖ୍ୟମନ୍ତ୍ରୀ ଗୁରୁତ୍ୱ ଦେଇଛନ୍ତି। ସରକାରଙ୍କର ଏହି ଉପଲବ୍ଧି ହେଉଛି ଲୋକଙ୍କ ପାଇଁ, ତେଣୁ ଏହି ସଫଳତା ଯେପରି ପ୍ରତ୍ୟେକ ଲୋକଙ୍କ ପାଖରେ ପହଞ୍ଚିବ, ସେଥିପାଇଁ କାର୍ଯ୍ୟକ୍ରମ ଗ୍ରହଣ କରିବା ପାଇଁ ମୁଖ୍ୟମନ୍ତ୍ରୀ ପରାମର୍ଶ ଦେଇଛନ୍ତି। ଏଥିପାଇଁ ପ୍ରିଣ୍ଟ, ଇଲେକ୍ଟ୍ରୋନିକ୍ସ, ସାମାଜିକ ଗଣମାଧ୍ୟମରେ ସରକାରଙ୍କ ଉପଲବ୍ଧିର ପ୍ରସାର ସହିତ ପୁସ୍ତିକା ପ୍ରକାଶନ କରାଯିବ। ଏଥିସହିତ କାର୍ଯ୍ୟକାରୀ ହୋଇଥିବା ପ୍ରତ୍ୟେକ ଜନକଲ୍ୟାଣକାରୀ ଯୋଜନା ମାଧ୍ୟମରେ ସାଧାରଣ ଲୋକ କିଭଳି ଉପକୃତ ହେଉଛନ୍ତି, ତାହାର ଚିତ୍ର ସର୍ବସାଧାରଣଙ୍କୁ ଆଣିବା ପାଇଁ ବୈଠକରେ ଗୁରୁତ୍ୱାରୋପ ହୋଇଥିଲା। ପରବର୍ତ୍ତୀ ଖବର, ଭିଜିଲାନ୍ସ ଜାଲରେ କାଡା ଡିଭିଜନ ଯନ୍ତ୍ରୀ। ଭିଜିଲାନ୍ସ ପକ୍ଷରୁ ଯନ୍ତ୍ରୀ ବିଜୟ ମହାନ୍ତିଙ୍କ ଘରେ ଚଢ଼ଉ କରାଯାଇଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଚଢ଼ଉ ଜାରି ରହିଛି। ଭଦ୍ରକ, ବାଲେଶ୍ୱର ଭିଜିଲାନ୍ସ ଟିମ୍ ପକ୍ଷରୁ ଚଢ଼ଉ ଚାଲିଛି। ଭୁବନେଶ୍ୱର, କେନ୍ଦୁଝର, ବାଲେଶ୍ୱରରେ ଚାଲିଛି ଚଢ଼ଉ। ପୈତୃକ ଘର ସହ ଭଦ୍ରକ କାର୍ଯ୍ୟାଳୟରେ ମଧ୍ୟ ଚାଲିଛି ରେଡ୍। ଖବର ଅନୁଯାୟୀ, ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭଦ୍ରକ ଜିଲ୍ଲା କାଡା ଡିଭିଜନ ଇଞ୍ଜିନିୟର ବିଜୟ କୁମାର ମହାନ୍ତିଙ୍କ ଘରେ ଭିଜିଲାନ୍ସ ପକ୍ଷରୁ ଚଢ଼ଉ ହୋଇଛି। ଏହି ଚଢ଼ଉରେ 4 ଜଣ ଡିଏସ୍ପି, 4 ଜଣ ଇନ୍ସପେକ୍ଟର ଏବଂ ଅନ୍ୟ ଅଧିକାରୀ ସାମିଲ ଅଛନ୍ତି। ବିଜୟଙ୍କ ଭଦ୍ରକ ଟାଉନ ସ୍ଥିତ 3 ମହଲା ଘର, ବସ୍ତା ନରସିଂହଡିହା ସ୍ଥିତ 2 ମହଲା ଘର, ଭଦ୍ରକ ସ୍ଥିତ ଘର ଏବଂ ଭୁବନେଶ୍ୱର ମଳିପଡ଼ା ସ୍ଥିତ ସମ୍ପର୍କୀୟଙ୍କ ଘରେ ରେଡ୍ ଚାଲିଛି। ପରବର୍ତ୍ତୀ ଖବର, ସୌମ୍ୟରଞ୍ଜନଙ୍କୁ ପିଟି ପିଟି ହତ୍ୟା ମାମଲା ମୁଖ୍ୟ ଅଭିଯୁକ୍ତ ଗିରଫ। ଅଭିଯୁକ୍ତ ହେଲେ ରଞ୍ଜିତ ପାତ୍ର। କଟକ ସଦର ଥାନା ଗଙ୍ଗେଶ୍ୱର ଗଦାରୁ ଗିରଫ କରିଛି କ୍ରାଇମବ୍ରାଞ୍ଚ।
ଆହତ ସୌମ୍ୟରଞ୍ଜନ ମୁଣ୍ଡକୁ କାଠଫାଳିଆରେ ଆକ୍ରମଣ କରିଥିଲା ଅଭିଯୁକ୍ତ ରଞ୍ଜିତ। ତାପରେ ତାର ହାତ ଗୋଡ଼କୁ ଏକ ବାଉଁଶ ସାହାଯ୍ୟରେ ବାନ୍ଧି ଦିଆଯାଇଥିଲା। ରଞ୍ଜିତକୁ ମିଶାଇ ମୋଟ 13 ଜଣ ଗିରଫ ହୋଇଛନ୍ତି। ପରବର୍ତ୍ତୀ ଖବର, ପୁରୀ ଜିଲ୍ଲା ଡେଲାଙ୍ଗରେ ଖଣି ମାଫିଆଙ୍କ ଦବଙ୍ଗଗିରି। ବେଆଇନ ପଥର ଖଣି ଖାଦାନକୁ ବିରୋଧ କରିବାରୁ ବୋମା ମାଡ଼ ସହ ବ୍ଲାଙ୍କ ଫାୟାରିଂ କରିଛନ୍ତି ମାଫିଆ। ଗୋଡ଼ିପୁଟ ମାଟିଆପଡ଼ା ପଞ୍ଚାୟତର ହରିପୁର ଗାଁରେ 3ରୁ ଅଧିକ ବୋମାମାଡ଼ ସହ ଗୁଳିମାଡ଼ ହୋଇଛି। ତେବେ ଏହି ବୋମାମାଡ଼ରେ 3 ଜଣ ଆହତ ହୋଇଥିଲା ବେଳେ ସେଥିମଧ୍ୟରୁ 2 ଜଣଙ୍କ ଅବସ୍ଥା ଗୁରୁତର ରହିଛି। ଅନ୍ୟ 7 ଜଣ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ଘଟଣାସ୍ଥଳରୁ 2ଟି ଅଫୁଟା ବୋମା ଓ ଗୁଳିର ସୀସା ଜବତ କରାଯାଇଛି। ଡେଲାଙ୍ଗ ପୋଲିସ ଓ ହରିରାଜପୁର ଫାଣ୍ଡି ପୋଲିସ ତଦନ୍ତ ଆରମ୍ଭ କରିଛନ୍ତି। ପୂର୍ବରୁ ରାଜ୍ୟରେ ନୂଆ ଖଣିଜ ନିୟମ ଲାଗୁ କରାଯିବା ସହ ଗାଇଡଲାଇନ ଆସିଛି। ଏଣିକି ଇ ନିଲାମ ନୁହେଁ, ଇ ଲଟେରୀରେ ମିଳିବ ବାଲି ଓ ପଥର ଖଣି ଲିଜ୍। ରାଜ୍ୟ ସରକାର ଧାର୍ଯ୍ୟ କରିବେ ଏମଏସପି। ଖଣି ମାଫିଆଙ୍କ ଉପରେ ଲାଗିବ ଅଙ୍କୁଶ। ନୂଆ ଗାଇଡଲାଇନ ଅନୁସାରେ ଏକଚାଟିଆ କାରବାର ବା କାର୍ଟେଲାଇଜେସନ ରୋକିବା ପାଇଁ ସରକାର ଇ ଅକ୍ସନ ବା ନିଲାମ ବନ୍ଦ କରି ଇ ଲଟେରୀ ବ୍ୟବସ୍ଥା ଆରମ୍ଭ କରିଛନ୍ତି। ପରବର୍ତ୍ତୀ ଖବର, ଉତ୍ତରପ୍ରଦେଶରେ କାଳବୈଶାଖୀର କଳାର ରୂପ। ନିମିଷକରେ ଛାରଖାର ହୋଇଯାଇଛି ଶତାଧିକ ପରିବାର। ଝଡ଼ ତୋଫାନରେ ଉତ୍ତରପ୍ରଦେଶର ମୃତ୍ୟୁ ସଂଖ୍ୟା 104ରେ ପହଞ୍ଚିଥିଲା ବେଳେ ପ୍ରଭାବିତଙ୍କୁ ଜରୁରୀ ସହାୟତା ଯୋଗାଇବାକୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ। ଏହି ବିପର୍ଯ୍ୟୟରେ 104 ଜଣ ପ୍ରାଣ ହରାଇଛନ୍ତି। 52ରୁ ଅଧିକ ଲୋକ ଆହତ ହୋଇଥିବା କହିଛନ୍ତି ରିଲିଫ କମିଶନର ହରିକେଶ ଭାସ୍କର ଯଶୋଦ। ଉତ୍ତରପ୍ରଦେଶର ପ୍ରଳୟଙ୍କରୀ କାଳବୈଶାଖୀ। ପ୍ରୟାଗରାଜର ସ୍ଥିତି ସବୁଠୁ ଭୟାନକ। ଏଠାରେ 21 ଜଣଙ୍କର ମୃତ୍ୟୁ ଘଟିଥିଲା ବେଳେ ଭଦୋହିରେ 18, ମିର୍ଜାପୁରରେ 15, ଫତେପୁରରେ 10 ଜଣ ପ୍ରାଣ ହରାଇଛନ୍ତି। ଉନ୍ନାଓ ବଦୌନରେ 6 ଜଣ ଲେଖାଏଁ, ପ୍ରତାପଗଡ଼ ଓ ବରେଲିରେ 4 ଜଣ ଲେଖାଏଁ, ସୀତାପୁର ଓ ରାୟବରେଲି ଓ ଚନ୍ଦୌଲିରେ 2 ଜଣ ଲେଖାଏଁଙ୍କର ମୃତ୍ୟୁ ଘଟିଛି। ଶତାଧିକ ସ୍ଥାନରେ ଗଛ ଉପୁଡୁଛି, ଫଳରେ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ପ୍ରାୟ 98ଟି ଘର ସମ୍ପୂର୍ଣ୍ଣ କ୍ଷତିଗ୍ରସ୍ତ ହୋଇଛି। 130ଟି ଗୃହପାଳିତ ପଶୁ ଜୀବନ ହରାଇଛନ୍ତି। ବରେଲିରୁ ଆସିଛି ଛାତିଥରା ଭିଡିଓ। ପବନର ବେଗ ଏତେ ଅଧିକ ଥିଲା ଯେ ଜଣେ ବ୍ୟକ୍ତି ଉଡ଼ିଯାଇ ବହୁ ଦୂରରେ ପଡ଼ିଥିଲେ। ସୌଭାଗ୍ୟବଶତଃ ସମ୍ପୃକ୍ତ ବ୍ୟକ୍ତିଙ୍କୁ ଉଦ୍ଧାର କରାଯାଇ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ୟୁପିରେ ପ୍ରାକୃତିକ ତାଣ୍ଡବକୁ ନେଇ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଶୋକ ବ୍ୟକ୍ତ କରିଛନ୍ତି। ଆଗାମୀ 24 ଘଣ୍ଟା ମଧ୍ୟରେ ମୃତକଙ୍କ ପରିବାରକୁ ଆର୍ଥିକ ସହାୟତା ପ୍ରଦାନ କରିବାକୁ ସେ ପ୍ରଶାସନକୁ ନିର୍ଦ୍ଦେଶ ଦେଇଛନ୍ତି। ପଶ୍ଚିମା ଝଡ଼ ପ୍ରଭାବରେ ଏହି ସ୍ଥିତି ଉପୁଜିଥିବା ବେଳେ ପାଣିପାଗ ବିଭାଗ ଆଗକୁ ମଧ୍ୟ ସତର୍କ ରହିବାକୁ ପରାମର୍ଶ ଦେଇଛନ୍ତି। ପରବର୍ତ୍ତୀ ଖବର, ସେଦିନ ଥିଲା 2012, ଆଜି 2026। ଇତିମଧ୍ୟରେ ବିତିଯାଇଛି 14 ବର୍ଷ। ତଥାପି ନା ସୁଧୁରିଛି ବ୍ୟବସ୍ଥା। କାଲି ଯେମିତି ଅପରାଧୀ ଥିଲେ ବେଖାତିର, ଆଜି ବି ସେମିତି ବେଖାତିର। ଜାତୀୟ ରାଜଧାନୀ ନୂଆଦିଲ୍ଲୀରୁ ପୁଣି ଏକ ଲଜ୍ଜା। ଜଣେ ମହିଳା ବସ୍ରେ ଗଣଦୁଷ୍କର୍ମ କରାଯାଇଥିବାର ଆସିଛି ଅଭିଯୋଗ। ଏହି ଅମାନୁଷିକ କାମରେ ବସ୍ ଡ୍ରାଇଭର ଓ କଣ୍ଡକ୍ଟର ସମ୍ପୃକ୍ତ ଅଛନ୍ତି। ପୋଲିସ 2 ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି, ବସ୍କୁ ଜବତ କରିଛି। ରାଜଧାନୀ ଦିଲ୍ଲୀରେ ମହିଳାଙ୍କ ସୁରକ୍ଷାକୁ ନେଇ ଉଠିଲା ପ୍ରଶ୍ନ। ଚଳନ୍ତା ବସ୍ରେ ମହିଳାଙ୍କୁ ପୁଣି ଗଣଦୁଷ୍କର୍ମ ହୋଇଥିବା ନେଇ ଅଭିଯୋଗ ହୋଇଛି। ଡିସେମ୍ବର 2012ରେ ନିର୍ଭୟା ଗଣଦୁଷ୍କର୍ମ ମାମଲା ସାରା ଦେଶରେ ଚାଞ୍ଚଲ୍ୟ ଖେଳାଇଥିଲା ବେଳେ ପୁଣି ଚଳନ୍ତା ବସ୍ରେ ରାଜଧାନୀ ଦିଲ୍ଲୀରେ ଜଣେ 30 ବର୍ଷୀୟ ମହିଳାଙ୍କ ସହ ଗଣଦୁଷ୍କର୍ମ ହୋଇଛି। ରାଣୀବାଗ ଅଞ୍ଚଳରେ 30 ବର୍ଷୀୟ ମହିଳାଙ୍କୁ ଚଳନ୍ତା ବସ୍ରେ ଗଣଦୁଷ୍କର୍ମ କରାଯାଇଥିବା ଘଟଣା ସାମ୍ନାକୁ ଆସିଛି। ପୀଡ଼ିତାଙ୍କ କହିବା ଅନୁଯାୟୀ, ସୋମବାର ରାତିରେ ତାଙ୍କୁ ଅପହରଣ କରି 2 ଘଣ୍ଟା ଧରି ଗଣଦୁଷ୍କର୍ମ କରାଯାଇଥିଲା। ପୋଲିସ ବସ୍କୁ ଜବତ କରି 2 ଅଭିଯୁକ୍ତଙ୍କୁ ଗିରଫ କରିଛି। ଘଟଣାଟି ସୋମବାର ବିଳମ୍ବିତ ରାତିରେ ରାଣୀବାଗ ଅଞ୍ଚଳରେ ଘଟିଥିଲା। ପୀଡ଼ିତା ପିତାମପୁରାର ଏକ ବସ୍ତି ଅଞ୍ଚଳରେ ରୁହନ୍ତି। ମଙ୍ଗଲପୁରୀ ଏକ କାରଖାନାରେ କାମ କରନ୍ତି। ପରବର୍ତ୍ତୀ ଖବର, ସିନେମା ଏବଂ ରାଜନୀତି ଏହି ଦୁଇ ଜଗତର ସମ୍ପର୍କ ବହୁତ ପୁରୁଣା। କିନ୍ତୁ ଯେତେବେଳେ ଜଣେ ରାଜନେତା ଓ ଜଣେ ସୁପରଷ୍ଟାରଙ୍କ ମଧ୍ୟରେ ଲଢ଼େଇ ଚାଲେ, ସେତେବେଳେ ପ୍ରତିଟି ମୁହୂର୍ତ୍ତ ଉପରେ ସମସ୍ତଙ୍କର ନଜର ଥାଏ। ତାମିଲନାଡୁ ରାଜନୀତିରେ ଏହି ଦୁଇଟି ବଡ଼ ନାମକୁ ନେଇ ଚର୍ଚ୍ଚା ଜୋର ଧରିଛି। ଜଣେ ହେଉଛନ୍ତି ଥାଲାପତି ବିଜୟ, ଅନ୍ୟ ଜଣେ ହେଉଛନ୍ତି ବିରୋଧୀ ନେତା ଉଦୟାନିଧି ଷ୍ଟାଲିନ। କୁହାଯାଉଛି ଯେ ବିଜୟଙ୍କ ବାନ୍ଧବୀ ତ୍ରିଷାଙ୍କୁ ଷ୍ଟାଲିନ ଏକ ବଡ଼ ଅଫର ଦେଇଛନ୍ତି। ଦକ୍ଷିଣ ଭାରତୀୟ ସିନେମାର ଅଭିନେତ୍ରୀ ତ୍ରିଷା କ୍ରିଷ୍ଣନ ଏବେ ପୁଣି ଥରେ ଖବରର ହେଡଲାଇନରେ। କିନ୍ତୁ ଏଥର କୌଣସି ବିବାଦ ପାଇଁ ନୁହେଁ, ବରଂ ତାଙ୍କର ରଙ୍ଗୀନ କ୍ୟାରିୟରକୁ ନେଇ। ଖବର ଅନୁଯାୟୀ, ତାମିଲନାଡୁ ରାଜନୀତିର ଶକ୍ତିଶାଳୀ ଚେହେରା ତଥା ଅଭିନେତା ଷ୍ଟାଲିନ ନିଜର production house Red Giant Movies ପକ୍ଷରୁ ତ୍ରିଷାଙ୍କୁ ଏକ ବଡ଼ ପ୍ରୋଜେକ୍ଟ ପାଇଁ ସାଇନ୍ କରିଛନ୍ତି। ଆଉ ଏଥିପାଇଁ ତାଙ୍କୁ 12 କୋଟି ଟଙ୍କା ଦିଆଯାଇଥିବା କୁହାଯାଇଛି। ଯଦି ଏହା ସତ, ତେବେ ତ୍ରିଷା ଦକ୍ଷିଣ ଭାରତର ସବୁଠାରୁ ଅଧିକ ପାରିଶ୍ରମିକ ନେଉଥିବା ଅଭିନେତ୍ରୀଙ୍କ ତାଲିକାରେ ଶୀର୍ଷକୁ ଚାଲିଯିବେ। ଏହି ଖବରଟି ଏମିତି ଏକ ସମୟରେ ଆସିଛି, ଯେତେବେଳେ ସୁପରଷ୍ଟାର ବିଜୟ ଏବଂ ଡିଏମକେ ସରକାରଙ୍କ ମଧ୍ୟରେ ରାଜନୈତିକ ଲଢ଼େଇ ଜୋର ଧରିଛି। ବିଜୟ ଏବଂ ତ୍ରିଷାଙ୍କ ଯୋଡ଼ିକୁ ଦର୍ଶକ ବହୁତ ପସନ୍ଦ କରନ୍ତି। ଏଭଳି ସ୍ଥିତିରେ ବିଜୟଙ୍କ ନିକଟତର ବୋଲାଉଥିବା ତ୍ରିଷାଙ୍କୁ ଷ୍ଟାଲିନ କ୍ୟାମ୍ପରୁ ଏତେ ବଡ଼ ଅଫର ମିଳିବା ଅନେକ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଭିଡିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆଜି ପାଇଁ ଖବର ଏତିକି। ନମସ୍କାର।